ଅବକାଶକାଳୀନ ଶିକ୍ଷା ବା ସମର କୋର୍ସ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଗତକାଲି ଏରଞ୍ଚ ଯାଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସମୀକ୍ଷା କରିଥିଲେ। ସେଠି ପିଲାମାନେ ସମର କୋର୍ସ ନେଇ ଆଗ୍ରହୀ ଅଛନ୍ତି, ଭଲ ଫିଡବ୍ୟାକ୍ ଆସୁଛି। ଯେଉଁ ଛାତ୍ରଛାତ୍ରୀ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଡାଉଟ୍ କ୍ଲିୟର କରିପାରୁଛନ୍ତି। ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟର ଏବଂ କୋର୍ସ ଆଗକୁ ନେବାକୁ ଶିକ୍ଷକ ପିଲାମାନଙ୍କ ପାଖରେ ପ୍ରସ୍ତୁତ ରହିଛନ୍ତି।
ନିଶ୍ଚୟ ସମର କୋର୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ତ କାଲି ଯାଇଥିଲି ଏରଞ୍ଚ, ମୁଁ ଦେଖିଲି ସେଠି ପିଲାମାନେ ଘଟଣା ସମର କୋର୍ସରେ ଆଟାଚ୍ ଅଛନ୍ତି। ଆମେ ତ ପ୍ରଥମ ଥର ପାଇଁ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ଗୋଟେ we are expecting very good feedback. ଆରମ୍ଭ ଯେହେତୁ ହେଇଛି, ନିଶ୍ଚିତ ଭାବରେ ୟାକୁ ପରବର୍ତ୍ତୀ ଅବସ୍ଥାରେ ତାର କ'ଣ ମିଳିବ। ଚଳିତ ଥର ଘଟଣା ଗୋଟେ ଭଲ ଫିଡ଼ବ୍ୟାକ୍ ମଧ୍ୟ ଆସୁଛି, କାର୍ଯ୍ୟକ୍ରମ ଜାରି ଅଛି। ଯେଉଁମାନେ ଆଗ୍ରହ ପ୍ରକାଶ କରିକିରି ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି, ସେମାନେ ଡାଉଟ୍ କ୍ଲିୟର ମଧ୍ୟ ହେଇପାରୁଛି। ଶିକ୍ଷକମାନେ ରେଡ଼ି ଅଛନ୍ତି, ଶିକ୍ଷକମାନେ ପିଲାମାନଙ୍କ ପାଖରେ ଆଭେଲେବୁଲ୍ ଅଛନ୍ତି। ଯେଉଁ ପିଲାମାନେ ଚାହୁଁଛନ୍ତି ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ, ଯେଉଁମାନେ କୋର୍ସକୁ ନେବା ପାଇଁ ଆଗକୁ ଚାହୁଁଛନ୍ତି, ଦେ ଆର୍ ରେଡ଼ି।